ବୈପାରିଗୁଡ଼ା ବ୍ଲକରେ ସାଧାରଣତଃ ସମିତି ବୈଠକ ବର୍ଜନ କରିଛନ୍ତି ଜନପ୍ରତିନିଧି। ସରକାରଙ୍କର ନିୟମ ଅନୁଯାୟୀ ପଞ୍ଚାୟତର ସାଧାରଣ ସମିତି ବୈଠକ ପ୍ରତିନିଧି ମାସରେ ଥରେ ହୁଏ, କିନ୍ତୁ ବୈପାରିଗୁଡ଼ା ବ୍ଲକରେ ପ୍ରତି 6 ମାସକୁ ଥରେ ସାଧାରଣ ସମିତି ବୈଠକ ସଠିକରେ ହେଉନଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ 6 ତାରିଖ ଦିନ ହେବାକୁ ଥିବା ଦ୍ୱିତୀୟ ବୈଠକକୁ ବ୍ଲକ ପ୍ରଶାସନ କୌଣସି କାରଣରୁ ବାତିଲ କରି 12 ତାରିଖ ଦିନ ବୈଠକ କରିବା ନିମନ୍ତେ ଧାର୍ଯ୍ୟ କରିଥିଲେ। କିନ୍ତୁ ସେଠି ବୈଠକ ଦିନେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କର ଦେଖା ନଥିଲା। ବିଭାଗୀୟ ଅଧିକାରୀ ଅଣଦେଖାକୁ ନେଇ ପ୍ରତିନିଧିମାନଙ୍କ ମଧ୍ୟରେ ଅସନ୍ତୋଷ ହେବାରୁ ବୈଠକ ବର୍ଜନ କରିଥିବା ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ଜିଲ୍ଲା ଯୋଜନା ବୋର୍ଡ ଅଧିକାରୀ କୋରାପୁଟ ବିଧାୟକ ରଘୁରାମ ପଣ୍ଡାଲ, ଜିଲ୍ଲା ପରିଷଦ 1ର ରାଜେଶ ମହୁରିଆ, ଜିଲ୍ଲା ପରିଷଦ 2ର ମଣି ଜାନି, ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ସାଥୀରାମ ନାୟକ ସମେତ 20 ଗୋଟି ଗ୍ରାମର ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ରହିଥିବା ବେଳେ ବୈପାରିଗୁଡ଼ା ବ୍ଲକର କୌଣସି ବିଭାଗୀୟ ଅଧିକାରୀଙ୍କର ଦେଖା ମିଳିନଥିଲା।
କିନ୍ତୁ ସମସ୍ତ ସରପଞ୍ଚ, ସମିତି ମେମ୍ବର, MLA 2 ଜଣ, ସବୁ ରିପ୍ରେଜେଣ୍ଟେଟିଭ୍ ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ଲାଇନ୍ ଡିପାର୍ଟମେଣ୍ଟ ବାଲା ସେଠି ଉପସ୍ଥିତ ନଥିଲେ। ସେଥିପାଇଁ ସମସ୍ତ ରିପ୍ରେଜେଣ୍ଟେଟିଭ୍ ମାନେ ରାଗି ସବୁ ବୈଠକକୁ ବର୍ଜନ କରୁଛନ୍ତି। ଆଜି ଆଗାମୀ ଦିନରେ ଆଉ ଥରେ ଡେଟ୍ ଫିକ୍ସ କରିବା ପାଇଁ କହିଛନ୍ତି। ଯେଦିନ ପର୍ଯ୍ୟନ୍ତ ଲାଇନ୍ ଡିପାର୍ଟମେଣ୍ଟ ଆସିବେ ନାହିଁ, କୌଣସି ସମିତି ମିଟିଂ ହେଇପାରିବ ନାହିଁ ବୋଲି ସମସ୍ତ ରିପ୍ରେଜେଣ୍ଟେଟିଭ୍ ଦାବି କରୁଛନ୍ତି।
ଲୋକ ଆଜିକେ 20 ବର୍ଷ ହେଲାଣି ସାର୍, ମୁଇଁ ଶାସନରେ ଅଛି। ମୁଇଁ ଆଜି ପର୍ଯ୍ୟନ୍ତ ମୋର ସମିତି କିଛି ଜାଣିନାହାନ୍ତି। ଏ ଲୋକଟା କେମିତି ଜାଣିବେ ସାର୍? ଅଣ୍ଡର ଆପ୍ଲିକେସନ୍ ଆସିକରି କିଛି ଜାଣିବେ, ଝିଅମାନେ ଜାଣିପାରିବେ କି? ଆଜି ମିଶା 12 ମାସକୁ ଗୋଟେ ସମିତି ମିଟିଂ କେଉଁଠି ଅଛି କି? କେଉଁ ସରକାର ଦେଇଛି ସେଇ ଆପ୍ଲିକେସନ୍ଟା? ମୁଁ ଜାଣିବୁ କେମିତି? ଏମାନେ କାହିଁକି ଆମକୁ ଗାଈ ମନାଉଛନ୍ତି? ଆମେ କ'ଣ ଲୋକ ନାହିଁ କି?
ସେଭଳି ଲୋକପ୍ରତିନିଧିଙ୍କ କହିବା ଅନୁଯାୟୀ ଲୋକେ ଭୋଟ ଦେଇ ନିର୍ବାଚିତ କରି ପଠାଇଛନ୍ତି ପ୍ରତି ଗାଁର ବିକାଶ ଓ ଲୋକଙ୍କ ସେବା କରିବାକୁ। ସାଧାରଣତଃ ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିଲେ ପ୍ରତ୍ୟେକ ଗାଁର ସମସ୍ୟାକୁ ନେଇ କାହା ପାଖରେ ଉପସ୍ଥାପନ କରିବେ ବୋଲି କହିଥିଲେ ଜନପ୍ରତିନିଧି।
ଆଉ 6 ମାସ ପରେ ଆଜି ଗୋଟେ ବୈଠକ 3 ତାରିଖ 3ଟାକେ ଚେଞ୍ଜ କରିକି ଆଜି ଗୋଟେ ମିଟିଂ କରୁଥିଲେ।
12 ମାସ
ସେଥିରେ ମିଶା ଲାଇନ୍ ଡିପାର୍ଟମେଣ୍ଟର କୌଣସି କର୍ମୀ ଉପସ୍ଥିତ ନଥିବାରୁ ଆମେ ସରପଞ୍ଚ ସମିତି ସମସ୍ତେ ମିଟିଂ ବର୍ଜନ କରି ବାହାରି ପଡ଼ିଲୁ।
ତେବେ ସରକାର ବିଭିନ୍ନ ଯୋଜନା ରହିଛି, କିନ୍ତୁ ବୈପାରିଗୁଡ଼ା ବ୍ଲକର ସରକାରୀ କର୍ମଚାରୀଙ୍କ ଅବହେଳା ଯୋଗୁଁ ଗାଁ ଗହଳିରେ ପହଞ୍ଚି ପାରୁନଥିବା ପ୍ରକାଶ କରିଛନ୍ତି। ସରକାରୀ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଘୋର ବିରୋଧ କରିବା ସହ ଆଗାମୀ ଦିନରେ ବୈପାରିଗୁଡ଼ା ବ୍ଲକର ଜନପ୍ରତିନିଧିମାନଙ୍କୁ ଏହିପରି ଅଣଦେଖା କଲେ ବ୍ଲକ ଘେରାଉ କରିବା ସହ ଆନ୍ଦୋଳନ କରିବେ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ପୂର୍ଣ୍ଣିମା ବାରିକ, ମୁଁ ବୈପାରିଗୁଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜି ଆମ ବ୍ଲକରେ ସମିତି ମିଟିଂ ହେବାର ଥିଲା, କିନ୍ତୁ ସରକାରୀ କର୍ମଚାରୀମାନଙ୍କର ଦେଖା ନଥିବାରୁ ସମିତି ମିଟିଂକୁ ଆମେ ବର୍ଜନ କରିଥିଲୁ ଓ ସମିତି ମିଟିଂ ହେଇପାରିଲା ନାହିଁ। କାରଣ ସରକାରୀ କର୍ମଚାରୀମାନେ ଉପସ୍ଥିତ ନଥିଲେ ଆମେ କେମିତି ତାଙ୍କର ଆମର ସମସ୍ୟା ସବୁ ଜଣାଇବୁ ବୋଲି ଲୋକପ୍ରତିନିଧିମାନେ ସମସ୍ତେ ମତ ପ୍ରକାଶ କରିଥିଲେ। ତେଣୁ ଆମେ ଘଣ୍ଟେ ଯାକ ସରକାରୀ କର୍ମଚାରୀଙ୍କୁ ଅପେକ୍ଷା କରିଥିଲୁ, ହେଲେ ମଧ୍ୟ ସେମାନେ ଆସିନଥିବାରୁ ଆମେ ମିଟିଂ ବର୍ଜନ କରିଥିଲୁ।
ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।